ପାର୍ଟିର ବିଧାୟକମାନେ ପ୍ରତିବାଦ କରୁଛନ୍ତି ଯେ କୁଆଡ଼େ ବିଧାନସଭା ଅପବିତ୍ର ହୋଇଯାଇଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସିବା ପରେ। ଏ ବାବଦରେ ଆଲୋଚନା କରିବା। ଆମ ସହିତ ବହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଯେ ବିଧାନସଭା ଅପବିତ୍ର ହୋଇଯାଇଛି?
ଦେଖନ୍ତୁ, 2 ମାସ ହେଲାଣି ଏ ପ୍ରସଙ୍ଗ ଚାଲିଛି। ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ବିରୋଧୀ ଦଳର ନେତାମାନେ କି କାର୍ଯ୍ୟକର୍ତ୍ତାମାନେ, ତା ଛଡ଼ା ସାଧାରଣ ଲୋକ ମଧ୍ୟ ମର୍ମାହତ। ଏ ମମିତାକୁ କିଭଳି ନ୍ୟାୟ ମିଳିବ ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ ଯେ ମୁଖ୍ୟମନ୍ତ୍ରୀଙ୍କ ନୀରବତା। ଆଜି ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ମୁହଁ ଖୋଲିଲେନି ଏବଂ ଯେତେବେଳେ ଖୋଦ୍ ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଏ ଚାର୍ଜେସ୍ ଅଛି, ତାଙ୍କ ମମିତାଙ୍କ ବାପା ଡାଇରେକ୍ଟଲି ଆକ୍ୟୁଜ୍ କରିଥିଲେ ଯେ ସିଏ ସେଠାରେ ତାଙ୍କର ଭୂମିକା କ'ଣ ଥିଲା, ସେ ବିଷୟରେ ସ୍ପଷ୍ଟ କରିସାରିଲା ପରେ ମଧ୍ୟ ଯଦି ସେ ମନ୍ତ୍ରୀଙ୍କୁ ବହିଷ୍କାର କରିବେନି ଏବଂ ପୋଲିସ ବିଭାଗ ସେ ମନ୍ତ୍ରୀଙ୍କ ବିରୁଦ୍ଧରେ ଆପଣ ଭାବନ୍ତୁ କେଉଁଭଳି ଭାବରେ ଏ ତଦନ୍ତ କରିବ। ତେଣୁ ଆମେ 2 ଦିନ କାଳ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସ୍ପିକରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଯେତେବେଳେ ଜାଣିଲୁ ଯେ ଏଥିରେ କୌଣସି ମତାମତ ଦେବା ପାଇଁ ରାଜି ନୁହନ୍ତି ସରକାରୀ ଦଳ, ଆମେ ବାଧ୍ୟ ହୋଇକି ଅଭିନବ ଉପାୟରେ ଆଟଲିଷ୍ଟ ଆମ ମନକୁ ଶାନ୍ତି ଆସିବ, ସାଧାରଣ ଲୋକଙ୍କ ମନରେ ଶାନ୍ତି ଆସିବ ଯେ ଗୋଟେ ପବିତ୍ର ଗୃହକୁ ଯେଉଁ ଅପବିତ୍ର କରିଛନ୍ତି ଏ ଦାଗୀ ମନ୍ତ୍ରୀ ଆସିକିନା, ତାର ଶୁଦ୍ଧିକରଣ ଆମେ କରୁଛୁ।
ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଏ ପ୍ରସଙ୍ଗ ଯେତେ ବଢ଼ିବ ଆପଣଙ୍କ ମନକୁ ଶାନ୍ତି ମିଳିବ। ଆପଣ କହୁଛନ୍ତି ଲୋକଙ୍କ ମନକୁ ଶାନ୍ତି ମିଳିବ, କିନ୍ତୁ ଲୋକ ଅଶାନ୍ତି ଅଛନ୍ତି ଦରଦାମ ବୃଦ୍ଧିକୁ ନେଇକି, ଲୋକ ଅଶାନ୍ତି ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ମିଳିପାରୁନାହିଁ, ଆପଣଙ୍କ ସାଂସଦମାନେ ବନ୍ଦ କରିଦେଇଛନ୍ତି। ଏ ବାବଦରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ମୁହଁ ଖୋଲିବେନି?
ବିଲକୁଲ ନୁହଁ, ବିଲକୁଲ ନୁହଁ। ଏ ବିଷୟରେ ଅଲରେଡ଼ି ଆମର ସ୍ପୋକ୍ସମ୍ୟାନ୍ ମାନେ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଆବାସ ଯୋଜନା ହେଉ କିମ୍ବା ଦରଦାମ ପ୍ରସଙ୍ଗରେ ସେମାନେ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି। ଆପଣ ଦେଖନ୍ତୁ, 8000 ଆବାସ ଯୋଜନାର ଘର ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି। ଯଦି ଏମାନେ ପଶ୍ଚିମାଞ୍ଚଳ ଲୋକଙ୍କୁ ଦେଇପାରୁନାହାନ୍ତି, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଅପାରଗତା, ଏଇଟା ଶାସକ ଦଳର ଅପାରଗତା, ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ।
ଆଜି ଝାଡ଼ୁ ମାରିଲେ, ଗଙ୍ଗାଜଳ ପକେଇଲେ, ବିଧାନସଭା ପବିତ୍ର ହେଇଗଲା?
ଆମେ ଭାବୁଛୁ ତ ଲୋକଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ କାମ କରିବାକୁ ପଡ଼ିବ ଏବଂ ଆମେ ନିଜେ ଅନୁଭବ କଲୁ ଯେ ଯେତେବେଳେ ସେ ଦାଗୀ ମନ୍ତ୍ରୀ ଆମ ସହିତ ଗୃହରେ ବସୁଛନ୍ତି, ଆମକୁ ନିଜକୁ ଆମେ ଅପବିତ୍ର ହେଇଗଲା ଭଳିଆ ଆମକୁ ଲାଗୁଛି। ତେଣୁ ଯଦି ଆମେ ଆଜି ଶୁଦ୍ଧିକରଣ କଲୁ ଏବଂ ଆଶା କରିବୁ ଯେ ସେ ମନ୍ତ୍ରୀ ଆଉ କାଲିଠୁ ନୈତିକତା ଦୃଷ୍ଟିରୁ ସେ ଆଉ ଗୃହକୁ ଆସିବେ ନାହିଁ।
ଓକେ, ଶେଷ ପ୍ରଶ୍ନ ମୋର ରହିବ ଯେ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ଏଯାଏଁ ଯାହା ତଦନ୍ତ ହେଇଛି, ଏଥିରେ ଭାରତୀୟ ଜନତା ପାର୍ଟି ଏବଂ ଆପଣମାନେ ସନ୍ତୁଷ୍ଟ ନା ନାହିଁ?
ବିଲକୁଲ ନୁହଁ। ଦେଖନ୍ତୁ, ଯେତେବେଳେ ପୋଲିସର ଏଫଆଇଆର୍ଟା ଆପଣ ପଢ଼ିଥିବେ, ନିଶ୍ଚିତ ଭାବରେ ଆପଣ ପଢ଼ିଥିବେ, ସେଥିରେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି ଯେ ସେଇ କଲେଜରେ ଗୋଟିଏ ସେକ୍ସ ରାକେଟର କଥା ସେ ନିଜେ ଉଲ୍ଲେଖ କରିଛନ୍ତି ପୋଲିସ ମାନେ। ଯଦି ମେନ୍ ଯେଉଁ ପ୍ରସଙ୍ଗଟେ ଅଛି, ଯେଉଁ ସେକ୍ସ ରାକେଟର ପ୍ରସଙ୍ଗରେ ଯଦି ସରକାର କୌଣସି କଥା କହିବେନି, କେବଳ ଗୋବିନ୍ଦ ରାଧେ ଭିତରେ ସୀମିତ ରଖିକି ଯଦି ମେନ୍ କନ୍ସପିରେଟର ଯେଉଁ ଅଛନ୍ତି ମନ୍ତ୍ରୀ, ତାଙ୍କୁ ଯଦି ସୁରକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ସେ ଭୁଲ କରୁଛନ୍ତି। ଏବଂ ଆଜିର ଏ ପ୍ରୋଟେଷ୍ଟ ପରେ ଆଶା କରିବି ଯେ ମୁଖ୍ୟମନ୍ତ୍ରୀଙ୍କର ସଦ୍ବୁଦ୍ଧି ହେବ ଏବଂ ତାଙ୍କର ବହିଷ୍କାର ସେ ତୁରନ୍ତ କରିବେ।
ଯାହା ଭାରତୀୟ ଜନତା ପାର୍ଟିର ବିଧାୟକ ସହିତ ଆମେ ଆଲୋଚନା କରୁଥିଲେ ଯେ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭାକୁ ଆସିବା ପରେ ଆଜି ତୃତୀୟ ଦିନରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବିଧାନସଭାରେ ଗଙ୍ଗା ଜଳ ଏବଂ ଝାଡ଼ୁ କରି ଆଜି ବିଧାନସଭାକୁ ପବିତ୍ର କରିଛନ୍ତି ବୋଲି କହିଛନ୍ତି ଏବଂ ଯେଉଁ ତଦନ୍ତ ହୋଇଛି ସେ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପ୍ରତିବାଦ କରୁଛନ୍ତି ଯେ କୁଆଡ଼େ ବିଧାନସଭା ଅପବିତ୍ର ହୋଇଯାଇଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସିବା ପରେ। ଏ ବାବଦରେ ଆଲୋଚନା କରିବା। ଆମ ସହିତ ବହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଯେ ବିଧାନସଭା ଅପବିତ୍ର ହୋଇଯାଇଛି?
ଦେଖନ୍ତୁ, 2 ମାସ ହେଲାଣି ଏ ପ୍ରସଙ୍ଗ ଚାଲିଛି। ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ବିରୋଧୀ ଦଳର ନେତାମାନେ କି କାର୍ଯ୍ୟକର୍ତ୍ତାମାନେ, ତା ଛଡ଼ା ସାଧାରଣ ଲୋକ ମଧ୍ୟ ମର୍ମାହତ। ଏ ମମିତାକୁ କିଭଳି ନ୍ୟାୟ ମିଳିବ ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ ଯେ ମୁଖ୍ୟମନ୍ତ୍ରୀଙ୍କ ନୀରବତା। ଆଜି ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ମୁହଁ ଖୋଲିଲେନି ଏବଂ ଯେତେବେଳେ ଖୋଦ୍ ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଏ ଚାର୍ଜେସ୍ ଅଛି, ତାଙ୍କ ମମିତାଙ୍କ ବାପା ଡାଇରେକ୍ଟଲି ଆକ୍ୟୁଜ୍ କରିଥିଲେ ଯେ ସିଏ ସେଠାରେ ତାଙ୍କର ଭୂମିକା କ'ଣ ଥିଲା, ସେ ବିଷୟରେ ସ୍ପଷ୍ଟ କରିସାରିଲା ପରେ ମଧ୍ୟ ଯଦି ସେ ମନ୍ତ୍ରୀଙ୍କୁ ବହିଷ୍କାର କରିବେନି ଏବଂ ପୋଲିସ ବିଭାଗ ସେ ମନ୍ତ୍ରୀଙ୍କ ବିରୁଦ୍ଧରେ ଆପଣ ଭାବନ୍ତୁ କେଉଁଭଳି ଭାବରେ ଏ ତଦନ୍ତ କରିବ।
ତେଣୁ ଆମେ 2 ଦିନ କାଳ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସ୍ପିକରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। କିନ୍ତୁ ଯେତେବେଳେ ଜାଣିଲୁ ଯେ ଏଥିରେ କୌଣସି ମତାମତ ଦେବା ପାଇଁ ରାଜି ନୁହନ୍ତି ସରକାରୀ ଦଳ, ଆମେ ବାଧ୍ୟ ହୋଇକି ଅଭିନବ ଉପାୟରେ ଆଟଲିଷ୍ଟ ଆମ ମନକୁ ଶାନ୍ତି ଆସିବ, ସାଧାରଣ ଲୋକଙ୍କ ମନରେ ଶାନ୍ତି ଆସିବ ଯେ ଗୋଟେ ପବିତ୍ର ଗୃହକୁ ଯେଉଁ ଅପବିତ୍ର କରିଛନ୍ତି ଏ ଦାଗୀ ମନ୍ତ୍ରୀ ଆସିକିନା, ତାର ଶୁଦ୍ଧିକରଣ ଆମେ କରୁଛୁ।
ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଏ ପ୍ରସଙ୍ଗ ଯେତେ ବଢ଼ିବ ଆପଣଙ୍କ ମନକୁ ଶାନ୍ତି ମିଳିବ। ଆପଣ କହୁଛନ୍ତି ଲୋକଙ୍କ ମନକୁ ଶାନ୍ତି ମିଳିବ, କିନ୍ତୁ ଲୋକ ଅଶାନ୍ତି ଅଛନ୍ତି ଦରଦାମ ବୃଦ୍ଧିକୁ ନେଇକି, ଲୋକ ଅଶାନ୍ତି ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ମିଳିପାରୁନାହିଁ, ଆପଣଙ୍କ ସାଂସଦମାନେ ବନ୍ଦ କରିଦେଇଛନ୍ତି। ଏ ବାବଦରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ମୁହଁ ଖୋଲିବେନି?
ବିଲକୁଲ ନୁହଁ, ବିଲକୁଲ ନୁହଁ। ଏ ବିଷୟରେ ଅଲରେଡ଼ି ଆମର ସ୍ପୋକ୍ସମ୍ୟାନ୍ ମାନେ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଆବାସ ଯୋଜନା ହେଉ କିମ୍ବା ଦରଦାମ ପ୍ରସଙ୍ଗରେ ସେମାନେ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି। ଆପଣ ଦେଖନ୍ତୁ, 8000 ଆବାସ ଯୋଜନାର ଘର ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି। ଯଦି ଏମାନେ ପଶ୍ଚିମାଞ୍ଚଳ ଲୋକଙ୍କୁ ଦେଇପାରୁନାହାନ୍ତି, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଅପାରଗତା, ଏଇଟା ଶାସକ ଦଳର ଅପାରଗତା, ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ।
ଆଜି ଝାଡ଼ୁ ମାରିଲେ, ଗଙ୍ଗାଜଳ ପକେଇଲେ, ବିଧାନସଭା ପବିତ୍ର ହେଇଗଲା?
ଆମେ ଭାବୁଛୁ ତ ଲୋକଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ କାମ କରିବାକୁ ପଡ଼ିବ ଏବଂ ଆମେ ନିଜେ ଅନୁଭବ କଲୁ ଯେ ଯେତେବେଳେ ସେ ଦାଗୀ ମନ୍ତ୍ରୀ ଆମ ସହିତ ଗୃହରେ ବସୁଛନ୍ତି, ଆମକୁ ନିଜକୁ ଆମେ ଅପବିତ୍ର ହେଇଗଲା ଭଳିଆ ଆମକୁ ଲାଗୁଛି। ତେଣୁ ଯଦି ଆମେ ଆଜି ଶୁଦ୍ଧିକରଣ କଲୁ ଏବଂ ଆଶା କରିବୁ ଯେ ସେ ମନ୍ତ୍ରୀ ଆଉ କାଲିଠୁ ନୈତିକତା ଦୃଷ୍ଟିରୁ ସେ ଆଉ ଗୃହକୁ ଆସିବେ ନାହିଁ।
ଓକେ, ଶେଷ ପ୍ରଶ୍ନ ମୋର ରହିବ ଯେ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ଏଯାଏଁ ଯାହା ତଦନ୍ତ ହେଇଛି, ଏଥିରେ ଭାରତୀୟ ଜନତା ପାର୍ଟି ଏବଂ ଆପଣମାନେ ସନ୍ତୁଷ୍ଟ ନା ନାହିଁ?
ବିଲକୁଲ ନୁହଁ। ଦେଖନ୍ତୁ, ଯେତେବେଳେ ପୋଲିସର ଏଫଆଇଆରଟା ଆପଣ ପଢ଼ିଥିବେ, ନିଶ୍ଚିତ ଭାବରେ ଆପଣ ପଢ଼ିଥିବେ, ସେଥିରେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି ଯେ ସେଇ କଲେଜରେ ଗୋଟେ ସେକ୍ସ ରାକେଟର କଥା ସେ ନିଜେ ଉଲ୍ଲେଖ କରିଛନ୍ତି ପୋଲିସ ମାନେ। ଯଦି ମେନ୍ ଯେଉଁ ପ୍ରସଙ୍ଗଟେ ଅଛି, ଯେଉଁ ସେକ୍ସ ରାକେଟର ପ୍ରସଙ୍ଗରେ ଯଦି ସରକାର କୌଣସି କଥା କହିବେନି, କେବଳ ଗୋବିନ୍ଦ ରାଧେ ଭିତରେ ସୀମିତ ରଖିକି ଯଦି ମେନ୍ କନ୍ସପିରେଟର ଯେଉଁ ଅଛନ୍ତି ମନ୍ତ୍ରୀ, ତାଙ୍କୁ ଯଦି ସୁରକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ସେ ଭୁଲ କରୁଛନ୍ତି। ଏବଂ ଆଜିର ଏ ପ୍ରୋଟେଷ୍ଟ ପରେ ଆଶା କରିବି ଯେ ମୁଖ୍ୟମନ୍ତ୍ରୀଙ୍କର ସଦ୍ବୁଦ୍ଧି ହେବ ଏବଂ ତାଙ୍କର ବହିଷ୍କାର ସେ ତୁରନ୍ତ କରିବେ।
ଯାହା ଭାରତୀୟ ଜନତା ପାର୍ଟିର ବିଧାୟକ ସହିତ ଆମେ ଆଲୋଚନା କରୁଥିଲେ ଯେ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭାକୁ ଆସିବା ପରେ ଆଜି ତୃତୀୟ ଦିନରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବିଧାନସଭାରେ ଗଙ୍ଗା ଜଳ ଏବଂ ଝାଡ଼ୁ କରି ଆଜି ବିଧାନସଭାକୁ ପବିତ୍ର କରିଛନ୍ତି ବୋଲି କହିଛନ୍ତି ଏବଂ ଯେଉଁ ତଦନ୍ତ ହୋଇଛି ସେ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି ବୋଲି ସ୍ପଷ୍ଟ ଭାବେ କହିଛନ୍ତି।